ବ୍ଲକରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଯେଉଁ ଯୋଜନା ରହିଅଛି, ସେଥିରେ ମହିଳାମାନେ ପଞ୍ଚାୟତ ପୋଖରୀକୁ ଲିଜରେ ନେଇ ମାଛ ଚାଷ କରୁଅଛନ୍ତି। ମୁଁ ଯେଉଁ ଆମର ଏଇ ଗ୍ରୁପଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଖ କିଛି କରୁନଥିଲେ, ଯେତେବେଳେ ସେମାନେ ସରକାରଙ୍କର ଏହି ଯେଉଁ ସ୍କିମ୍ ବିଷୟରେ ଜାଣିଲେ ଯେ ପଞ୍ଚାୟତ ପୋଖରୀରେ ମାଛ ଚାଷ କରି ସେମାନେ ଲାଭବାନ ହେଇପାରିବେ, ଏହାଦ୍ୱାରା ସେମାନେ ଅନୁପ୍ରାଣିତ ହେଇ ଆମର ଯେଉଁ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ପଞ୍ଚାୟତ ପୋଖରୀରେ ମାଛ ଚାଷ କରି 2 ବର୍ଷ ହେଲାଣି ସେଥିରୁ ଲାଭବାନ ହେଉଅଛନ୍ତି। ମତ୍ସ୍ୟ ପ୍ରାଣୀ ସମାବେଶ ହେଉଅଛି ଭୁବନେଶ୍ୱରଠାରେ, ସେଥିରେ ତାଙ୍କୁ ପୁରସ୍କୃତ କରାଯାଉଛି। ତେଣୁ ମୁଁ ଆମ ରାଜ୍ୟର ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ବହୁ ସଂଖ୍ୟାରେ ଆମର ମତ୍ସ୍ୟ ପ୍ରାଣୀ ସମାବେଶରେ ଯୋଗ ଦିଅନ୍ତୁ ଏବଂ ଯେଉଁ ଆମର ସରକାରଙ୍କର ଯୋଜନା ଗୁଡ଼ିକ ଅଛି ତାହା ବିଷୟରେ ସେମାନେ ଜାଣି ସେଥିରେ ଲାଭବାନ ହୁଅନ୍ତୁ।